ମତେ ଯେମିତି ଲାଗୁଛି ପୁରା ସ୍ୱର୍ଗ ପୁଣ୍ୟ ମିଳିଗଲା ଯେମିତି ପୁରା।
ଗାଇସ୍, ମୁଁ ଆପଣଙ୍କର ଆୱାର ଚିନ୍ମୟ। ତ ଆପଣଙ୍କୁ ମୋ ନ୍ୟୁ ବ୍ଲଗ୍ରେ ଆଉ ଥରେ ସ୍ୱାଗତ କରୁଛି। ତ ଆପଣ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆଜି ଆମ ଗାଁରେ ବୋଲବମ୍ ଅଛି। ତ ବୋଲବମ୍ରେ ଆମେ ସବୁ କ'ଣ କ'ଣ କରୁଛୁ, ତ ସେମାନଙ୍କୁ ଆଜି ମୁଁ ଦେଖେଇବି ସବୁ ତୁମକୁ। ତ ମୁଁ ତ ବୋଲବମ୍ ସେମିତି କରେନି, ତ ତେବେ ବି ଦେଖେଇବାକୁ ଚେଷ୍ଟା କରିବି କ'ଣ କ'ଣ ହୁଏ ସବୁ ଆମ ଗାଁରେ। ଆମେ ତ ସେଠି ଥାଉନା, ତ ଆଉ ଦେଖେଇବି ସବୁ କ'ଣ କ'ଣ ହୁଏ। ତ ସେ ଜାଗାକୁ ଯାଇକି ଚલો ଆଉ ଥରେ ଭିଡ଼ିଓକୁ ଷ୍ଟାର୍ଟ କରିବା। ସୋ ଏଇ ଜାଗାକୁ ଏବେ ମୁଁ ପହଞ୍ଚି ଯାଇଛି, ସେ ଜାଗାକୁ ଯେଉଁ ଜାଗାରେ ବୋଲବମ୍ ହେବ। ତ ଦେଖିପାରୁଥିବେ ଜଣେ ଜଣେ ଆସୁଛନ୍ତି ମନ୍ଦିରକୁ। ଏଇଟା ହେଲା ଆମ ଗାଁ ମନ୍ଦିର, ଗାଁ ଶିବ ମନ୍ଦିର। ତ ଏଠି ଏବେ ସବୁ ଜଣେ ଜଣେ ଯାଉଛନ୍ତି। ତ ଏଇଠୁ ଷ୍ଟାର୍ଟ କରିବୁ ଆମେ ଏବେ ପାଣି ଆଣିବା ପାଇଁ ଯିବାକୁ। ତ ଜଣେ ଜଣେ ସବୁ ଆସୁଛନ୍ତି। ଏଇଟା ହେଲା ଆମ ଗାଁ, ଦେଖିପାରୁଥିବେ ସବୁ। ତ ଏବେ ସବୁ ଏକାଠି ଛିଡ଼ା ହେବେ କେଜାଣି ନା କିସ କରିବେ, ମୁଁ ତ ସେଠି କିଛି ଜାଣିନି ସେମିତି। ଆମ ହିରୋ ଆସିଗଲା, ସେ ଭାର ବୋହିଛି। ତ ଏଠି ଟିକେ ଭଲସେ ଦେଖାଯାଉନି, ତ ମୁଁ ପାଖକୁ ଯାଇକି ଆଉ ଟିକେ ମନ୍ଦିରକୁ ମୁଁ ଭଲସେ ଦେଖାଉଛି ତୁମକୁ। ତ ଚାଲ ଦେଖିବା। ତ ପାଖରୁ ମନ୍ଦିରକୁ ଦେଖିପାରୁଥିବେ କେମିତି ଆମ ମନ୍ଦିର, ଆମ ଗାଁ ମନ୍ଦିର। ଏଇଟା ବହୁତ ପୁରୁଣା ମନ୍ଦିର। ତ ମୁଁ ବହୁତ ଦିନ ପରେ ଏଇ ମନ୍ଦିରକୁ ଆସିଛି, ମୁଁ ଆସିନଥିଲି ଏମିତି ତ ମନ୍ଦିରକୁ ବୁଲାବୁଲି ପାଇଁ। ତ ଦେଖିପାରୁଥିବେ ଏସବୁ ଏବେ ଯିବେ ପାଣି ଆଣିବା ପାଇଁ। ଏବେ ସବୁ ଆସୁଛନ୍ତି, ଜଣେ ଜଣେ ଆସୁଛନ୍ତି। ଆଉ ଏଇଟା ହେଲା ବକ୍ସ ଯୋଉଟା ଯିବ। ତ ଏବେ ଆମେ ବାହାରିଲୁ ଏବେ ଯିବା ପାଇଁ। ତ ଆମ ଅପରେଟର ବାବୁକୁ ଦେଖିପାରୁଥିବେ କେମିତି କ'ଣ କରୁଛନ୍ତି ସେ। ତ ଏଇଟା ହେଲା ଆମ ଗାଁ। ଆମ ଗାଁରେ ସବୁ ତ ଖାଲି ସୁଜୁନା ଗଛ, ଆଉ ଧାରେ ସାଇଡ଼୍ ସାଇଡ଼୍ରେ ସୁଜୁନା ଗଛ ସବୁ ଅଛି। ଏଇଗୁଡ଼ା ଆସୁଛନ୍ତି ପଛରେ ଚାଲି ଚାଲି। ଖରା ବି ବହୁତ ଜୋର ମାରୁଛି ଆଜି, ଯାହା ବର୍ଷା ଫର୍ଷା କିଛି ହଉନି। ତ ଏଇ ହେଲା ଆମ ବକ୍ସ, ଦେଖିପାରୁଥିବେ ଗାଡ଼ିରେ ଲୋଡ଼ ହେଇଛି। ଏହା ଦୁଇ ଜଣ ଯାକ ମୋ ସାଙ୍ଗ, ଅପରେଟର ବି ମୋ ସାଙ୍ଗ ଆଉ ସେ ବି ମୋ ସାଙ୍ଗ ଛିଡ଼ା ହେଇଛି। ଆମେ ସବୁ ଗୋଟେ କ୍ଲାସମେଟ୍। ଆମ ଗାଁର ଟ୍ରେନ୍ ମାନେ କିସ କହିବି ତାଙ୍କ। ଏବେ ଆମେ ଯେଉଁଠି ଆମ ଖାଇବା ପ୍ରୋଗ୍ରାମ୍ କରୁ ସେଇଠିକୁ ପହଞ୍ଚି ଯାଇଛୁ। ତ ସେଇଠି ଦେଖିଥିବେ ମୋ ସିଲୁ ବାପା ସବୁ, ବଡ଼ ବାପା, ଦାଦା ସବୁ ଅଛନ୍ତି। ତ କ'ଣ କ'ଣ ସବୁ କରୁଛନ୍ତି ଦେଖିଥିବେ, ରୋଷେଇ କରୁଛନ୍ତି। ଆମ ଏଠି ଭୋଜନ ଟିକେ ଦିଆ ହୁଏ ତ ବୋଲବମ୍ ବେଳେ, ତ ସେଥିପାଇଁ ଚାଲିଛି ସବୁ। ତ ଏବେ ଆମେ ପହଞ୍ଚି ଯାଇଛୁ, ଅଧା ବାଟ ପହଞ୍ଚିଛୁ, ଆହୁରି ବହୁତ ଦୂର ଅଛି, ଆଉ ଯିବା ଆଉ। ଜେଣ୍ଟସ୍ ଟୁ ଲେଡ଼ିଜ୍ ଗୁଡ଼ା ବେଶୀ ଅଛନ୍ତି। ତ ଏବେ ଆମେ ବାହାରିଲୁ ପୁରା। ଏବେ ଡାଇରେକ୍ଟ ଯାଇକି ଏବେ ଯେଉଁଠିକୁ ପାଣି ଆଣନ୍ତି ସେଠିକୁ ଯାଇକି ଡାଇରେକ୍ଟ ଛିଡ଼ା ହେବା।
ତ ଦେଖିପାରୁଥିବେ, ସେମାନେ ସେଠି ଛିଡ଼ା ହେଇଛନ୍ତି। ତ ମୁଁ ଟିକେ ଜୁମ୍ କରିକି ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରିବି। ତ ଦେଖୁଥିବେ ସେଠି କ'ଣ କ'ଣ ଚାଲିଛି। ମୁଁ ତ ଏତେ ଦୂରିଆ ଯାଇପାରିଲିନି, ତ ଖରା ବହୁତ ଦେଉଛି ନା, ସେଥିପାଇଁ ମୁଁ ଗଲିନି। ତ ଦୂରିଆରୁ ଜୁମ୍ କରି ଦେଖାଉଛି କ'ଣ ଚାଲିଛି ସେଠି, ବୁଲାବୁଲି କରୁଛନ୍ତି ସବୁ। ତ ଦେଖୁଥିବେ, ଏବେ ଆସିବେ କେଜାଣି, ଯାହା ଲାଗୁଛି ମୋତେ। ତ ଦେଖିବା ଚାଲ କ'ଣ ହେଉଛି। ତ ପାଣି ତ ଆଣି ସାରିଛନ୍ତି କେଜାଣି, ଯାହା ଲାଗୁଛି ସବୁ। ତ ଏଠି ଦେଖୁଥିବେ, ଏଠି କ'ଣ ଚାଲିଛି। ଏଠି ସବୁ ମାଛ ଧରୁଛନ୍ତି ନା କିସ? ହଁ, ମାଛ ଧରୁଛନ୍ତି। ମାଛ ଗେଣ୍ଡା ଯାହା ପାଉଛନ୍ତି ଧରି ଦେଉଛନ୍ତି। ଆଉ ପୁରା ଓପେନ୍ ବୋର୍ଡ଼ରେ ମାଛ ଧରା ଚାଲିଛି। ତ ଦେଖିପାରୁଥିବେ, ଏବେ ସବୁ ଆସୁଛନ୍ତି। ତ ଏବେ ଆମେ ଯିବୁ ଆଉ ଥରେ ସେଇ ମନ୍ଦିରକୁ, ଯେଉଁଠୁ ଆମେ ଆସିଲୁ, ସେଇ ମନ୍ଦିରକୁ ଆଉ ଥରେ ଯିବୁ। ତ ଏବେ ସବୁ ଆସୁଛନ୍ତି, ତ ଏବେ ଉଠିଯିବେ ସବୁ। ଦେଖୁଥିବେ, ଜେଣ୍ଟସ୍ ବହୁତ କମ୍ ଅଛନ୍ତି, ଫିମେଲ୍ ମାନେ ମହିଳା ବେଶୀ ଅଛନ୍ତି। ଏଇଟା ହେଲା ଆମ ଡ୍ୟାମ୍। ତ ଏଇଠିକୁ ଆମେ ପାଣି ଆଣିତେ ଆସିଥିଲୁ, ତ ଏବେ ଯାଉଛୁ। ମୁଁ ତ ସେମିତି ପାଣି ନେଉନି, ତ ନେଉଛନ୍ତି ଆଗରେ ସବୁ। ତ ମୁଁ ଖାଲି ଗାଡ଼ି ଉପରେ ଅଛି। ତ ଖରା ବହୁତ ଜୋର ଦେଉଛି, ଆଉ ଏବେ ଭୂଇଁ ଗୁଡ଼ା ତାତି ଯାଇଥିବ ସବୁ ତ, ଯାହା ଲାଗୁଛି ମୋତେ। ମୁଁ ତ ଓହ୍ଲେଇନି ଗାଡ଼ିରୁ, ମୁଁ ଗାଡ଼ି ଉପରେ ଅଛି। ମୋତେ ହିଁ କେମିତି କେମିତି ଲାଗୁଛି, ଆଉ ଯିଏ ଚାଲୁଛନ୍ତି ତାଙ୍କର କିସ ହେଉଥିବ ଭାବ ତାହେଲେ। ତ ଦେଖିପାରୁଥିବେ, ତ ଚାଲିଛି। ଇଏ ଆମ ହିରୋ ଆଗରେ ବସିଛି। ତ ଏବେ ଆମେ ଆଗେଇ ଗଲୁ, ସେମାନେ ପଛରେ ଗଲେ। ତ ଦେଖୁଥିବେ, ପୁରା ଏନ୍ଜୟର ସହିତ ଆସୁଛନ୍ତି, ପୁରା ଡ୍ୟାନ୍ସ କରି କରି ଆସୁଛନ୍ତି। ପୁରା ଚାଲିଛି ଡ୍ୟାନ୍ସ, ପୁରା ଚାଲିଛି। ବାহ, ଏକ ନମ୍ବର ଡ୍ୟାନ୍ସ। ପୁରା ଏନ୍ଜୟର ସହିତ ଆସୁଛନ୍ତି। ତ ଏବେ ଆମେ ଗୋଟେ ଗାଁ ପହଞ୍ଚିଲୁ। ଏବେ ମେନ୍ ରୋଡ଼ ପହଞ୍ଚିଲି। ମେନ୍ ରୋଡ଼ ଆଉ ଟିକେ ଦୂରିଆ ଅଛି, ମେନ୍ ରୋଡ଼ ପହଞ୍ଚିବ।
ତ ଭିଡ଼ିଓକୁ ମୁଁ ବେଶୀ ଲେଟ୍ କରିବାକୁ ଚାହୁଁନି। ତ ଦେଖିପାରୁଥିବେ, ଆମ ଗାଁକୁ ଏବେ, ଗାଁ ରାସ୍ତାକୁ ଏବେ ଆମେ ପଶିଯାଇଛୁ। ତ ଏଇଟା ହେଲା ଆମ ଗାଁ ରାସ୍ତା। ତ ଆମ ଗାଁରେ ଟାଙ୍କିଟା ଦେଖିପାରୁଥିବେ, ଟାଙ୍କି ବସୁଛି। ତ ଏଠି ଟାଙ୍କି ଘର ହେଉଛି, ସବୁ ଚାଲିଛନ୍ତି। ତ ଏବେ ଆମେ ଗାଁକୁ ଏବେ ପଶିଯାଇଛୁ। ତ ଆମ ଗାଁ ରାସ୍ତା ଏଇଟା ଦେଖିପାରୁଥିବେ। ଆମେ ଯେଉଁଠି ସେତେବେଳେ ଭୋଜନର ଆୟୋଜନ କରାହେଇଥିଲା, ସେଇଠୁ ଆମେ ପହଞ୍ଚିଯାଇଛୁ। ତ ଏଇଟା ଦେଖିପାରୁଥିବେ, ସେଇଠି ଶିବ ସବୁ ଅଛନ୍ତି ସେଠି। ଏବେ ଆମେ ମନ୍ଦିରକୁ ଯାଉଛୁ। ମନ୍ଦିରରୁ ଫେରିଲେ ଏଠି ତାପରେ ଦିଆଯିବ ଖାଇବା ପାଇଁ। ମନ୍ଦିର ଆଉ ବେଶୀ ଦୂର ନାହିଁ, ମନ୍ଦିରକୁ ଆମେ ଆଉ ଟିକେ ପହଞ୍ଚିଗଲୁ। ଦେଖିପାରୁଥିବେ, ସବୁ ତଳା ଲଗାଉଛନ୍ତି ବିଲରେ।
ବାର ଭିତରେ ବାର, ଶ୍ରାବଣ ସୋମବାର, ଚାଲୁଛୁ ଖାଲି ପାଦେ, କାନ୍ଧରେ ପାଣି ଭାର। ଭାରି ମନୁଆ ହର, କପରେ ଦେବ ବର, କରୁଣା କରେ ସିଏ, ଆଉ କାହାକୁ ଡର? ଆମକୁ ସାଇଡ ଦିଅରେ,
ତ ଇଏ ଗାଁ ବଡ଼ ବାପା, ଆଉ ଦୁଇ ଜଣ ବଡ଼ ବାପା ଅଛନ୍ତି ଆଗରେ, କକା ତିନି ଚାରି ଜଣ ଅଛନ୍ତି ପଛରେ।
ଆମେ ତ ବାଲା।
ତ ସାଇଡ଼ରେ ଯିଏ ଅଛି ମୋ ନାନୀ।
ତାଙ୍କର ଭାରି ଲୋଭ, ଅନେକ ପିତା ଶିବ, ପିତା ଶିବ, ତାଙ୍କରି ଦର୍ଶନ ଜୀବନେ ଭାରି ଶୁଭ। ଆମକୁ ସାଇଡ ଦିଅରେ, ଆମେ ତ କାଉଡ଼ି ବାଲା। ଆମକୁ ସାଇଡ ଦିଅରେ, ଆମେ ତ କାଉଡ଼ି ବାଲା।
ତ ଏବେ ସବୁ ମନ୍ଦିରକୁ ପହଞ୍ଚି ଯାଇଛନ୍ତି। ତ ମନ୍ଦିରରେ ଦେଖୁଥିବେ ବୁଲୁଛନ୍ତି। ତ କିଛି ଥର ସବୁ ବୁଲନ୍ତି, ତାପରେ ମନ୍ଦିର ଭିତରକୁ ଯାଆନ୍ତି, ତାପରେ ପାଣି ଢାଳିକି ଆଉ ଥରେ ଯାଆନ୍ତି, ଭୋଗ ଫୋଗ ସବୁ ଲଗାନ୍ତି। ତ ସବୁ ବୁଲୁଛନ୍ତି ଏବେ। ତ ଯୋଉଗା ଆମ ରୋଷେଇ ହେବ ଏବେ, ସେଇଆ ସବୁ କଟାକଟି ଚାଲିଛି ଏଠି। ଦେଖିପାରୁଥିବେ ମୋ କକା କେମିତି କାଟୁଛି, ଆଉ ସେ ସିଲୁ କକା ତ ଆର ପିଆଜ କାଟୁଛି, ଆଉ ସିଆଡ଼େ ଆଖିରୁ ପାଣି ବାହାରି ଯାଉଛି ତାର।
ରେକର୍ଡିଂ କରିଦଉଛି।
ଏଠି ସବୁ ଚାଲିଛି, ରୋଷେଇ ଚାଲିଛି। ବଡ଼ କକା ଢାଳୁଛନ୍ତି।
ପିଆଜ କାଟୁଛନ୍ତି।
ପିଆଜ କକା ଆମର ଇଏ କକା ଗୋଟେ ନଡ଼ିଆ ଛଡ଼ଉଛି।
ନଡ଼ିଆ କାଟୁଛି।
ଇଏ ଏବେ ଛଡ଼େଇବ, ତାକୁ ମୁଁ ଦେଇଦେଇଛି ପଇଡ଼। ତ ଏ ଛୁଆ ବସିଛି ଏଠି, ପାଣି ଢାଳି ସାରିକି ବସିଛି ଆସିକି। ଭାଇ ହବ ମୋ ଛୁଆଟା।
ତ ଏବେ ସେ ପିଆଜ କଟା ଚାଲିଛି। ତା ଆଖିରୁ ପୁରା ପାଣି ବାହାରି ଯାଇଛି ପୁରା।
କାନ୍ଦି ପକେଇଲା।
ପୁରା ନୁକି ନୁକି ପିଟି ଦଉଛି।
କି କାନ୍ଦ, କି କାନ୍ଦ! ଓ ଭାଇ, କି କାନ୍ଦ!
ପିଆଜ ଧୋକା ଖାଇଛି।
ପିଆଜ ଧୋକା ହେଇଗଲା।
ପାଙ୍ଗା ନେବେ ପିଆଜ ସଙ୍ଗେ କାନ୍ଦେଇ ଦବ, ବୁଝିଲେ?
ଗୋଟେ ବାଲ୍ଟିରେ ପାଣିରେ ଜୋଖେ ଜୋଖେ।
ତ ଇଏ ଏଠି ଖଡା ନା କିସ ଗୁଡ଼ା କାଟୁଛି। ତ ଦେଖୁଥିବେ, ସବୁ ପନିପରିବା କଟା ହଉଛି ଏଠି, ସବୁ ଲୋକ ମିଶିକି କାଟୁଛନ୍ତି। ତ ଏବେ ଏଗୁଡ଼ା ରୋଷେଇ ହବ ସବୁ, ତାପରେ ଗାଁରେ ବଣ୍ଟା ହବ। ଆମର ଯେବେ ବୋଲବମ୍ ହୁଏ, ସବୁ ଏମିତି ପ୍ରୋଗ୍ରାମ ହୁଏ। ପିଆଜ କାଟି ସାରି ନାହିଁ ସେ, ଏବେ କାଟୁଛି। ତ ଇଏ ଏଠି ପଇଡ଼ ଛଡ଼ଉଛି।
ନାଇଁ, ସିରିୟସ୍ ନାଇଁ ନଉଛନ୍ତି କି? ସିରିୟସ୍ ନେବେ ନାଇଁ, ମଜା କରୁଛ ନାଇଁ ତ କାନ୍ଦବେ ଲେଖଲା। ପଡ଼େ ଆଉ ଭଲ ବିଟ୍ ଟ୍ୟାଗ ନମ୍ବର ହେଇଛି।
ତ ଇଏ ଆମ ହିରୋ, ସେତେବେଳେ କହୁଥିଲି ହିରୋ।
କି ଜାଣିଛି ରାଇରଙ୍ଗପୁରରେ ମୁଁ କଣ କଣ କଲି।
ହଗିଲି, ମୁତିଲି, ଘୁରି ଆସିଲି।
କାଲା ଥରେ ଏଇଟା ଦେଖ ନା, ଅପଲୋଡ ହବ ତୋର ମୁହଁଟା।
ବ୍ୟସ୍ତ, ପୁରା ବିଜି ଅଛି ଏବେ।
ଆଜ୍ଞା, ମୁଁ ଦେଖେଇବି ନା।
ଡାକେ ଗଲେ, ଡାକେ ଗଲେ କହୁଛନ୍ତି ଲାଉନ୍ସ କଲେଜ ବାହାରିମୁ, ନାଇଁ ତ ନାଇଁ। ସେ ଛୁଆ କହୁଛନ୍ତି ନା କି?
ଚାଲିଛି।
ମାଇକ୍ ଲଗେଇଦେଲେ ହେଇଯିବ।
ଏଲାଉନ୍ସ କଲେଜ ବାହାରିମୁ କହୁଛନ୍, ନାଇଁ ତ ନାଇଁ। ଶଳା ଭୋଗୁଆ ରକମ କହୁଛନ୍ତି, ଯୋଗା କରେଇ ଦେଇଥିବ।
ତ ଏବେ ସବୁ କଟାକଟି ସରିଛି, ତା ରୋଷେଇ ବି ସରିଯାଇଛି। ତ ଏବେ ଭୋଗ ବଣ୍ଟା ଚାଲିଛି। ତ ଆଉ ଥରେ ସେ ରୋଷେଇ ଯେଉଁ ଖିଚଡ଼ି ରୋଷେଇ ହେଇଛି, ସେଗୁଡ଼ା ଦିଆଯିବ। ତ ଫାଷ୍ଟ ଏବେ ଭୋଗ ଦିଆଯାଉଛି। ତ ଏଇ ହିରୋକୁ ଦେଖୁଥିବ, ହେଲେ ମୋ କକା ହବ। ତ ସେତେବେଳେ ପଳେଇଲା ସେ, ଏହାର ଭାଇ, ସାନ ଭାଇ।
नहीं, अपन भोग नहीं खाते। क्या बोल रहे हो?
ଇଏ ପୁରା ମସ୍ତ ଖୁସିରେ ଅଛି ପୁରା। ଏବେ ଗାଧି ଗୁଧା ଫ୍ରେଶ
ଆଜ୍ଞା, ଆଉ ଭଲ ହେଁ?
ଆଉ କଣ କରିବା, ପ୍ରସାଦ ଖାଆନ୍ତୁ ଆଜ୍ଞା।
ଆପଣଙ୍କୁ ପ୍ରସାଦ କରି କେମିତି ଲାଗୁଛି ହେଁ?
ପୁରା ହସୁଛି।
ଆଜ୍ଞା।
ଆମ ହିରୋ ଖାଲି କ୍ୟାମେରାକୁ ଦେଖିଲେ ସେ ଚିପକୁଛି ଖାଲି।
ଆପଣଙ୍କୁ ଏବେ ପ୍ରସାଦ ଖାଇକି କେମିତି ଲାଗୁଛି? ସେଠାରେ ଖାଇ ନାହିଁ ବଡ଼ ଖା ଆଗରେ। ଆପଣଙ୍କୁ ପ୍ରସାଦ ଖାଇକି କେମିତି ଲାଗୁଛି?
ସବୁ ଭୋଗ ଜିନିଷ ସବୁ ମିଳାଯାଉଛି ସେଠି। ପୁରା ବେଲପତ୍ର ଫେଲପତ୍ର ସବୁ ମିଶା ହେଉଛି। ଦେଖୁଥିବେ।
ଆଜ୍ଞା, ଆପଣଙ୍କୁ ପ୍ରସାଦ ମିକ୍ସ କରି କେମିତି ଲାଗୁଛି? ଗାତେ ତ ଯିବି।
ତ ଆଉ ଟିକେ
ଆମେ ସକାଳୁ ଗାଧେଇଛୁନି, ତୁମର କମ ନାଇଁ ଭାବିଲେ ଜାଣିଲେ।
ତ ଏବେ ଖାଲି ଭୋଗ
ବାକି ଥରେ ଗାଧବି ତେବେ ବି ଏନା ଯାଇକରି।
ତ ଇଏ ମୋ ଦାଦା, ସେ ବାପା ଆଉ କକା। ତ କେମିତି ଟୀକା ମାରୁଛନ୍ତି।
କିଏ ମୋର ପାତ କେ ନେଇନି।
ତ ଏଇଠି ଏବେ
ଆଜ୍ଞା, ଆପଣଙ୍କୁ ଟୀକା ମାରିକି କେମିତି ଲାଗୁଛି?
ଷ୍ଟାର୍ଟ ହେଇଯାଇଛି ଏବେ। ତ ଦେଖିପାରୁଥିବେ, ସବୁ ଖିଚଡ଼ି ଏମିତି ବାଢ଼ିକି ରଖିଛନ୍ତି। ତ ଏ ସବୁ ଛୁଆ ଗୁଡ଼ା ଖାଉଛନ୍ତି ଆସିକି। ଇଏ ହେଲା ଆମ କକା, ହିରୋ ନମ୍ବର 1। ତ ଇଏ ବି କକା, ଇଏ ବି କକା, ସେ ବଡ଼ ବାପା, ସେ ବଡ଼ ବାପା, ସବୁ ଛିଡ଼ା ହେଇଛନ୍ତି ଏଠି। ସେ ଦାଦା ବସିଛି ଆଉ ସେ ଦାଦା ଖାଉଛନ୍ତି। ତ ସବୁ ଚାଲିଛି, ପୁରା ଜୋରଦାର ଦିଆ ଚାଲିଛି ଏବେ ପୁରା ଖିଚଡ଼ି। ସବୁ ପୁରା ଜୋରଦାର ଦିଆ ଚାଲିଛି, ସେ ପାଟୁଆ ବାପା ଦଉଛନ୍ତି। ସବୁ ଆମ ସ୍କୁଲଟା ପାଖରେ ଅଛି, ତ ସ୍କୁଲର ସବୁ ଛୁଆ ସବୁ ପଳେଇ ଆସୁଛନ୍ତି ସ୍କୁଲରୁ। ଏବେ ଛୁଟି ହେବା ଟାଇମ୍ ବି ହେଇଗଲାଣି, ତ ସ୍କୁଲରୁ ସବୁ ଆସୁଥିବେ ଛୁଆ ଗୁଡ଼ା। ତ ଇଏ ଦେଖୁଥିବେ କେମିତି ଭୋଗ ଖାଉଛି, ପୁରା ଝାଳ ନାଳ ହେଇଯାଇଛି, ତାହେଲେ ବି ଭୋଗ ଖାଇତେ ଛାଡ଼ୁନି ସେ।
ତ ଏବେ ସିଏ କାରକୁ ବାହାରିବା ପାଇଁ ଗଲା। ଥିଲା। ତ ଭିଡ଼ିଓଟି ଭଲ ଲାଗିଥିବ ହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ କରିଦେବେ। ତ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଆଉ ଥରେ ଦେଖା ହେବା। ତ ସେତିକି ପାଇଁ ତ ଚାલો, thank you.